ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକାକୁ। ଭାଇମାନେ, ପୁରା ସକାଳ ପୁରା ହେଇଗଲାଣି। ସକାଳୁ ସକାଳୁ ଯିବା, ଟିକେ ମର୍ଣ୍ଣିଂ ୱାକ୍ କରିବା, ମର୍ଣ୍ଣିଂ ୱାକ୍ କରିକି ଆସିବା। ପୁରା ଥଣ୍ଡା ଯେମିତି 2-3 ଦିନ ପଳେଇଲି ମର୍ଣ୍ଣିଂ ୱାକ୍ରେ, ପୁଣି ଥଣ୍ଡା ଟିକେ ଧରି ପକେଇଲାଣି। ସକାଳ ହେଲାଣି, ଯିବା ଟିକେ ମର୍ଣ୍ଣିଂ ୱାକ୍ କରିକି ପଳେଇ ଆସିବା। ଚାଲ ମାଡ଼ିଯିବା ମର୍ଣ୍ଣିଂ ୱାକ୍ରେ, ଆଉ ଡେରି କରିବାନି, ଚାଲ। ପୁରା ସକାଳ, ବାବାରେ, କେହି ଆଉ ନାହାନ୍ତି। ସେଇ ଜଣେ ସବୁ ପଳେଇଗଲେଣି ଚାଲିବାକୁ। ସକାଳ ହେଇଗଲାଣି। ମୁନୁ ତାର ଯାଉଛି ପେପର ପକାଇବା ପାଇଁ। ମୁନୁ ଯାଉଛି। ମୁନୁ କୁଆଡ଼େ? ମୁନୁ ତା କର୍ମରେ ଚାଲିଲା ସେ। ଶୀତ ତ ହେଉଛି ଡେଲି ଡେଲି, ଲୋକଙ୍କର ଖାଲି ଡାକରା ପ୍ରବଳ। ଆସୁନ ଯିବା ଚାଲିବାକୁ। ଚାଲିବାକୁ ଜମା ଯିବେନି, ରୋଲ ପ୍ରବଳ କରୁଛନ୍ତି। ସକାଳ ସକାଳରୁ କଫି ପିଇକି ଆସିବା ହବନି। ହଉ ଚାଲ, କଫି ପିଇକି ଆସନ୍ତୁ, ଆମେ ଯିବା ଚାଲି ଚାଲିକା। କ'ଣ ଏବେ ବି ସକାଳୁ ଏବେ ଏବେ ସାଥି ଦେଇ ଯାଉଛନ୍ତି। କୁହନ୍ତି ଡେରି ହେଇଗଲା ବୋଲି ଏବେ ସବୁ ସକାଳୁ ସକାଳୁ ଯାଉଛନ୍ତି। ନେସାଣୀଙ୍କ ରୋଡ଼ ଏଇଟା। ସକାଳୁ ତ କେହି ନାହାନ୍ତି, ସବୁ ପଳେଇଲେଣି। ଦିନ ହେଇଗଲାଣି ନା, ଆଉ ସବୁ ପାଖରେ ଥିବେ ସବୁ ଯାହା କର୍ମରେ ଯିଏ ସବୁ ମାଡ଼ିଯିବେ। ଆମେ ବି ମାଡ଼ିଯିବା ଆମ କର୍ମରେ, ଡେରି କରିବାନି, ଯିବା। ଅଳ୍ପ ବାଟ ଯେତିକି ବାଟ ହଉ, ସକାଳୁ ୱାର୍କ ଟିକେ କଲେ ଭଲ ଲାଗିବ। ବାୟା ତାର ଏକୁଟିଆ ଏକୁଟିଆ ଆଉଛି ମର୍ଣ୍ଣିଂ ୱାକ୍ କରିକି। ବାୟା, କ'ଣ ଏକୁଟିଆ ଯାଇଥିଲୁ? ବାୟା, କୁଆଡ଼େ ଯାଇଥିଲୁ? ବାୟା ଯାଇଥିଲା ମର୍ଣ୍ଣିଂ ୱାକ୍ କରିବାକୁ ନା ଗୁଣ୍ଡା ଭଳିଆ ହେଉଛି। କ'ଣ ଗୁଣ୍ଡା ଭଳିଆ ହେଉଛି? ଆଜି ଆଉଥରେ ଆଉ ଟିକେ ଯିବା। ଚାଲ, ଆମେ ଭାଇଆର ମୋର ଟିକେ ସାଙ୍ଗ ହେଇକି ଯିବୁ। ଏଇଠୁ ଯାଉ, ଯାଇକି ଆସିବା ଟିକେ।
ଚାଲ, ଯୁଆଡ଼େ ଯାଉଛ ଚାଲ।
ଚାଲ, ବାୟା ପୁରା କନଫିଡେନ୍ସରେ ପୁରା କହୁଛି, ରେଡ଼ି ହେବାର ଯିବ।
4ଟା ରାତିରୁ ଉଠିକି ଚାରିଥର ହେଲେ ଆମର ବ୍ରିଜ।
ଆଚ୍ଛା, ବ୍ରିଜ ତ ଚାରିଥର ହେଇଗଲାଣି ତୋର?
ହଁ, ସେଇ ଯୋଉ ଆମର ଯୋଉ ବ୍ରିଜ ହେଇଛି।
ବାୟାର ପୁରା ବ୍ରିଜ ତ ଚାରିଥର ହେଇଗଲାଣି। 4ଟା ରାତିରୁ ଉଠି ଚାରିଥର ସେ ଗଲାଣି। ମାନେ ସବୁଦିନ ତ ଆସୁନୁ?
ଆଁ?
ସବୁଦିନ ତ ଆସୁନୁ?
ଯେତେବେଳେ ମନ ହେଲା।
ମାନେ ଯେତେବେଳେ ମନ ବାଇର ବାଇଧର ଯେତେବେଳେ ମନ ହବ ସେ ସେତେବେଳେ ଆସିବ।
ପୁଣି ଅଛି, ପୁଣି କାମ ଅଛି ନା ନାଇଁ ସେପଟେ?
ଆଚ୍ଛା, ହଁ, ଆଚ୍ଛା, ତାର କାମ ବି ଅଛି। ସେ ପରିବା ଦୋକାନଟା କରିଛି, ପରିବା ଦୋକାନ ଖୋଲୁଛି ସବୁବେଳେ ସକାଳୁ। ଆଉ ତା ଭାଇ ଆଗ କର୍ମ, କର୍ମ ହିଁ ଜୀବନ। କର୍ମ କର, ତାପରେ ଭାଇ ଯାହା ବାକି ଯାହା କାମ କର, ଠିକ୍ ନା ନାଇଁ?
ଆଜ୍ଞା।
ବାସ୍, ସେ କର୍ମ କରି ଚାଲିଛି, ଫଳକୁ ଆଶା ରଖୁନି। ମଣିବାର ତ ସବୁବେଳେ ହେବ, କିନ୍ତୁ କର୍ମ ହେବା ଦରକାର ନିହାତି, ନା ନାଇଁ?
ହଁ।
ବଢ଼ିଆ ଭାଇ ଦ୍ୱାରା ଭଲ ଜିନିଷଟା ମୁଣ୍ଡରେ ପୁରେଇଛି, ଭଲ କାମଟା ବି କରୁଛି। କରୁ ଏମିତି। ଫଳ ଦୋକାନ ଗଲାବେଳେ ଦେଖିଦେବା, ତା ପରିବା ପାଟ ଦେଖେଇଦେବା ଆଜି। ଆପଣଙ୍କର ପରିବା ଦୋକାନ ତାର ବି ଦେଖିବେ, ପରିବା ଦୋକାନ ବାରି ବାୟା କେମିତି ବେପାର କରୁଛି ନା ଭାଇଆ?
ଆଜ୍ଞା।
ଚାଲ, ଆଗୁ ଆଗୁ ମାଡ଼ିଯିବା, ଆଉ ଗପିବାନି ଅଧିକ, ଟିକେ ତଳ ଅଳ୍ପଟେ ପଳେଇବା। ଆସି ଆମେ ପହଞ୍ଚିଗଲୁ ୟୁଟ୍ୟୁବରୁ ପାଖାପାଖି। ବାଇଧରର ମୋର ପୁରା ମର୍ଣ୍ଣିଂ ୱାକ୍ କରି ମାଡ଼ି ଯାଉଛୁ ଆମେ।
ମାଡ଼ି ଚାଲ।
ବାଇଧର ପୁରା ମଜାରେ ଚାଲିଛି, ମଜା କରୁଛି ବାଇଧର। ଆଉ ତା ଭଲ ନା ବାଇଧର ନୁହଁ, ତା ଡାକ ନା ବାଇଧର ନୁହଁ, ତାକୁ ଲୋକମାନେ ବାଇଧର ଡାକୁଛନ୍ତି। ଡାକ ଭଲ ନା ତୋର କ'ଣ? ତାର ବିଭୂତି କିଶୋର କ'ଣ ତାର ଗୋଛା, ବିଭୂତି କିଶୋର ଗୋଛା ତାର। ତାକୁ ପିଲା ମାନେ ସ୍ନେହରେ ଶ୍ରଦ୍ଧା ଡାକୁଛନ୍ତି ବାଇଧର ବାଇଧର। ଆଉ ବଢ଼ିଆ ବଢ଼ିଆ ପିଲାଟା, କିନ୍ତୁ ପରିବା ଆମେ ନେଲାବେଳେ ଆମକୁ ଟିକେ କମେଇକି ଦେବ, ତାକୁ କହିବା। ମଜା କରୁଛୁ ଭାଇ, ଚାଲ। ସବୁଦିନ ଆସୁନୁ, ସବୁଦିନ ସକାଳୁ ଘଣ୍ଟା ଘଣ୍ଟା ଚାଲିଲେ ବଢ଼ିଆ।
ସକାଳେ ଆଉ ସିଆଡ଼େ ଯାଉନି, ଏଇଠି ମୁଁ ପଳେଇ ଯାଉଛି।
ଘଣ୍ଟାଏ ସବୁଦିନ ଚାଲିବା ଦରକାର। ହୁଁ, ଏଇଠୁ ପଳଉଛୁ?
ହଁ, ଦାଦିର ମାନେ ଏଇଠୁ ପଳଉଛି, ନହେଲେ ମୁଁ ଏକୁଟିଆ କେତେବେଳେ ଏଇଠି ପଳଉଛି ଆଉ।
ହୁଁ ହୁଁ
ସବୁଦିନ କିନ୍ତୁ ଯାଉଛି, ଏଇଠୁ ପଳଉଛି ଆଉ କାହିଁ ସିଆଡ଼େ ଯିବା।
ଭଲ, ସବୁଦିନ ଆସିକି ଏତିକି ବାଟ ହଉ ପଛେ ଚଳିବ।
ଦିଥର ଏଇଠି ତିନିଥର ହେଇଗଲା, ଗଲା ଆଉ।
ଚାହୁଁ ଚାହୁଁ ଆସି ବ୍ରିଜ୍ ପାଖରେ ପହଞ୍ଚିଗଲୁ। ପିଲାମାନେ ଆମର ଚାଲିକି ସେ ଗଲେ ହେରି। ସିଏ ଭାଇ 4ଟା ରାତିରୁ ଆସୁଛନ୍ତି କି 3ଟା ରାତିରୁ ଆସୁଛନ୍ତି, ଗ୍ୟାରେଣ୍ଟି ତାଙ୍କର ରହୁନି। କେବେ ସକାଳୁ ଆଉଛନ୍ତି, କେବେ 4ଟା ରାତିରୁ ଆଉଛନ୍ତି।
ଠିକ୍ ଠିକଣା ନାହିଁ, କିନ୍ତୁ ଆଉଛି।
ସେ ତାଙ୍କର ପଳେଇଲେ। ଆମେ ବାଇଧର ମୋର ଟିକେ ଯିବୁ ବ୍ରିଜ୍ ଉପରେ, ଟିକେ ଏପଟ ସେପଟ ଦୁଇ ତିନି ଥର ହେଇକି ତାପରେ ଯିବୁ ଘରକୁ, ନା କ'ଣ ଭାଇ?
ହଁ।
ବ୍ରିଜ୍ ଉପରେ ଯିବା।
ଚାଲ।
ଏ ସୂର୍ଯ୍ୟଟା ବଢ଼ିଆରେ ଉଦୟ ହେଇଛନ୍ତି ଏବେ, ଦେଖିବା ଚାଲ। ଦେଖିଲେ କେମିତି ଲାଗୁଛନ୍ତି। ବ୍ରିଜ୍ କାମଟା ତ ସରୁନି, କାମ ସରିଲେ କେବେ ସରିବ ଟିକେ। ଆମେ ସେପଟୁ ଯିବାର ମନ କରୁଛୁ ଆମର, କିନ୍ତୁ ହେଇପାରୁନି ଆଉ, ନା ନାଇଁ?
ଦୌଡ଼ି ଯିଏ ଟିକେ ଆଉ ମନ ହଉଛି, ହେଲେ ବ୍ରିଜଟା ହଉନି ଆଉ।
ହଉନି ଆଉ କ'ଣ କରିବା। ବ୍ରିଜ୍ ଉପରେ ଟିକେ ୱାର୍କ କରିବୁ, ୱାର୍କ କରିକି ତାପରେ ଯିବା ନା କ'ଣ ଭାଇ? ରେଡ଼ି?
ରେଡ଼ି।
ଯିବା ଟିକେ ଦୌଡ଼ିବା, ଟିକେ ଦୌଡ଼ିକି ତାପରେ ଯିବା। କ'ଣ କହୁଛୁ? ଦୌଡ଼ିବା, ପୁଣି ଏଠିକି ଆସିବା, ପୁଣି ଦୌଡ଼ିବା, ପୁଣି ଯିବା। ଚାଲ, ଆମେ ଟିକେ ଦୌଡ଼ି ଦୌଡ଼ି ଯିବା। ଭାଇ ଧର କହିଲା ହଁ, ଦୌଡ଼ି ଦୌଡ଼ି ଯିବା।
ସକାଳର ପ୍ରଥମ ସୂର୍ଯ୍ୟ ଉଦୟ ଦେଖ, ବହୁତ ବଢ଼ିଆ ଲାଗୁଛି, ବହୁତ ମନୋରମ ଦୃଶ୍ୟ ଏଇଟା। ଆପଣମାନେ ଦେଖିକି ଟିକେ ଉପଭୋଗ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସକାଳର ସୂର୍ଯ୍ୟକିରଣ ଦେଖନ୍ତୁ ଟିକେ। ଆମ ଦୟା ନଦୀ, ଦୟା ନଦୀରେ ଏବେ ପାଣି ପୁରା ଶୁଖି ଯାଇଛି, ତାର ପାଣି ଆଉ ଟୋଟାଲ ନାହିଁ। ଧଉଳି ପାହାଡ଼ ଦୃଶ୍ୟ ଟିକେ ଦେଖନ୍ତୁ।
ଏଇନା ସିନା ଗଣ୍ଡ ଅଛି, ଯେତେବେଳେ ହବ।
ଭାଇ ତାର ଗାଧୋଇବା ପାଇଁ ତାର ମନ ଇଚ୍ଛା ବହୁତ ଗାଧୋଇବା ପାଇଁ କହୁଛି, ହେଲେ ଗାଧୋଇ ପାରୁନି।
ମର୍ଣ୍ଣିଂ ୱାର୍କ ସାରିକି ଆମେ ବାୟାର ମୋର ପଳେଇ ଆସିଲୁ। ଆଜି ବି ଅଲରେଡ଼ି ଖରା ବି ହେଇଗଲାଣି। ମର୍ଣ୍ଣିଂ ୱାର୍କ ଟିକେ କଲୁ ଆମେ ଟିକେ, ତାର ମୋର ଟିକେ ହାର୍ଡ଼ ୱାର୍କ କଲୁ। ମର୍ଣ୍ଣିଂ ବଢ଼ିଆରେ କଲା, କିନ୍ତୁ ଭାଇ ଆଜି ମୋ ସହିତ ଦୌଡ଼ିଲା। ମୁଁ ଯାହା ଯାହା କହିଲି ସେ ତାର ବନେଇଲା, କଲା। ଏବେ ଯିବୁ, ଚାଲିଲୁ, ବ୍ରିଜ୍କି ଛାଡ଼ିଲୁ, ବାଇ ବାଇ କଲୁ। ଏବେ ଘରକୁ ଯିବା। ସିଏ ତା କାମ କରିବ, ମୁଁ ମୋ କାମ କରିବି ନା ଭାଇ?
ଆଜ୍ଞା।
ତା ପରିବା ଦୋକାନ ସିଏ ଖୋଲିବ, ମୁଁ ମୋର ଗାଧେଇ ପାଧେଇ ଖାଇ ପିଇ ପିଲାମାନଙ୍କୁ ସ୍କୁଲ ଛାଡ଼ି ବାକି ଯିବା ଆମ କାମରେ, ଆମ କର୍ମକ୍ଷେତ୍ରରେ ଆମେ ଯିବା। ଚାଲ, ଆଗକୁ ମାଡ଼ିଯିବା।
ମାଡ଼ି ଚାଲ।
ଭାଇର ପାର୍ଟନର ପଳେଇ ଆସିଲେ। ବିଜୟକି ଡାକିଲା ବହୁତ ସମୟ ହେଲା, କିନ୍ତୁ ବିଜୟ ଆସିନଥିଲା। ସିଏ ଡେରିକି ଆସିଲା, ସେଥିପାଇଁ ଭାଇ ତାକୁ ପୁରା ଗରମ ତା ଉପରେ, କାହିଁ ତମେ ଆସିଲନି ବୋଲି।
କାଲି ଡେରି ହବ, ତାକୁ ଟାଙ୍କୁ ଛୋଟା ହବ।
ସେ ଦୁଇ ଜଣ ସବୁବେଳେ ସାଙ୍ଗ ହେଇକି ଆସୁଛନ୍ତି ନା, ତାକୁ ଡାକିଲା ଯେ ସେ ରାତି ଡେରିକି ଶୋଇଥିଲା, ସେଥିପାଇଁ ଆସିଲାନି। ତାପରେ ସେ ପୁରା ଗରମ। ଆସିବ, କାଲି ଆସିବ, କାଲି କ'ଣ କାଲି ଆସିବ।
ମୁଁ କହିଲି ଏଇ ମନ୍ଦିର ଆମର ଯୋଉ ଏଠୁ ଆଉ।
ଭାଇର ସେଇ କଥା ପୁରା ଚାଲିଛି। ବିଜୟ ପୁରା ଗୁସ୍ସା ସେ। ବିଜୟ ତୋ ଉପରେ ସେ ଗୁସ୍ସା କରୁଛି ଜୋରେ।
ଆଜି ଡେରି ହବ, ସେ କୁକୁଡ଼ା ଦୋକାନ କଟା ହଉର।
ସକାଳ ହେଇଗଲା, ଦିନ ହେଇଗଲା, ଖରା ହେଇଗଲା। ଆମେ ଆସି ପହଞ୍ଚିଗଲୁ ଆମ ଠାକୁରାଣୀଙ୍କ ପାଖରେ। ଠାକୁରାଣୀ ପାଖରେ ପହଞ୍ଚିକି ଯିବା ଆମ କର୍ମରେ।
ହାଉସ୍।
ଆମ କର୍ମରେ ନା ନାଇଁ? ବିଜୟ ତା ଆଗେ ଆଗେ ସେ ବାଟରେ ମାଡ଼ି ଚାଲିଛି। ଭାଇ ତ, ଭାଇ ତ ପାର୍ଲର ଦେଖେ। ଭାଇ ପାର୍ଲରରେ କୁକୁର ଶୋଇଥିଲା। ଭାଇର ପରିବା ଦୋକାନ ସେ ସଫାସୁତୁରା କରିକି ତାକୁ ପରିବା ଦୋକାନରେ ପରିବା ବେପାର କରିବେନି। ହେଇଗଲା ଡେରି, ଆମେ ଯିବା ବାହାରି ସ୍କୁଲ। ସ୍କୁଲ ଯିବା ତ ସବୁ ଆଜି। ଆରେ ଆଜି କ'ଣ କ'ଣ ଏମିତି ରାଗ ଗରମ କ'ଣ ପାଇଁ? ଏଇ ଆରେ ଯିବା ସ୍କୁଲ ତ, ଚାଲ ମାଡ଼ିଯିବା ସ୍କୁଲ। ଏମାନଙ୍କୁ ସ୍କୁଲ ନେଇକି ଛାଡ଼ିବା, ଛାଡ଼ିକି ଆମେ ଆମର ଯିବା। ଚାଲ ସ୍କୁଲକୁ ଯିବା, ଛାଡ଼ିକି ଆସିବା।
ଏମିତି କଲେ ସିନା ଦେଖାଯିବ।
ଏଟା ଆଖି ମୁଚି କ'ଣ? ଆମେ ତ ସ୍କୁଲ ଯିବୁ ବୋଲିକି ବାଡ଼ିଆ ଆଡ଼ି ଦେଖ, ସ୍କୁଲ ଯିବା ପାଇଁ ବାଡ଼ିଆ ଆଡ଼ି। ସିଏ ପଛ କିଟା ବାଡ଼ା କି ଇଏ ଆଗଟା ପୁରା ନଣ୍ଡୁ, ମାନେ କ'ଣ କହିବ ଦେଖ। ମାନେ ଖାଇବା ଟାଇମ୍ ହେଇଗଲା ବୋଲି ପଳେଇ ଆସିଲ। ହଁ, ଏତେ ଜଲ୍ଦି ତ ଗୋଟେ ବାଜିନି, ଖାଇବାକୁ ପଳେଇ ଆସିଲ। ମାନେ ଭୋକ ଏତେ ମାନେ ହେଉଛି, କାମ ଅଧା ସାରି ଆସି। ଅକ୍ଷୟ ଶୁଣୁତା ତ ପିଲା, ଗୋଟେ ବାଜିନି ଆସି ତଳେ ଆସି ହାଜର ଖାଇଲେଣି ହେଲା।
କେତେଟା ତମେ ଦେଖ, ଟାଇମ୍ ଦେଖ।
ଟାଇମ୍ କେତେଟା ହେଲା କହ?
ଗୋଟେ ବା ନ ଗଲା ବେଳକୁ ସେଠି ଖାଇବା ବନ୍ଦ ହେଇଯାଉଛି 5 ଟଙ୍କିଆ।
ଦେଖିଲ?
ଗୋଟେରେ ହିଁ ଯାଉଛି।
ହଉ, ଯାହା ଖାଇକି ଆସ ଯା। ଆଉ ଗୋଟେ ଟାଇପ୍ ବିମ୍ ବନ୍ଧା ଚାଲିଛି ଏବେ। ଏବେ ଢଳେଇ ଚାଲିବ। ଆଜି ଢଳେଇ ହୁଏ, ନହେଲେ କାଲି ହେବ।
अरे ललित भाई, आज होगा ना कल होगा ढलाई? ଢଳାଇ କାଲି ହେବ, ଆଜି ହେଇପାରିବନି, କାହିଁକିନା ବନ୍ଧା ବାନ୍ଧି ସାରିଲାଣି। ତାପରେ ପଟା ଫଟା ବାଡ଼ା ହେବ, ସେଟିଂ କରାହେବ, ସେଟିଂ କଲା ପରେ ଯାଇ ଢଳାଇ ପଡ଼ିବ। ଏ ଆଜି କଥା ନୁହଁ, କାଲି ହିଁ ହେବ।